ବ୍ୟାଘ୍ର ଦେବୀଙ୍କ ବାର୍ଷିକ ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗରସ୍ଥିତ ଅରବିନ୍ଦ ନଗରରେ ପ୍ରତିଷ୍ଠିତ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ଏକ ବର୍ଷ ପୂର୍ତ୍ତି ଅବସରରେ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ମାଙ୍କ ବାର୍ଷିକ ଉତ୍ସବ ଏବଂ ହୋମଯଜ୍ଞ, ଅନ୍ନଯଜ୍ଞ, ନଗର ଭ୍ରମଣ ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଗ୍ରାମବାସୀ ମହିଳାମାନେ ଘଣ୍ଟ, ଢୋଲ, ହୁଳହୁଳି, ବାଜବାଜଣା କରି ମାଙ୍କୁ ଧରି ମନ୍ଦିରରୁ ବାହାରି କବିସୂର୍ଯ୍ୟନଗର ଦେଇ ନଗର ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ଉତ୍ସବକୁ ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ। Bureau report, viral news.